ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ସ୍ୱର ସନ୍ଧି 8 ପ୍ରକାରର ଏବଂ ଦୀର୍ଘ ସନ୍ଧି ବିଷୟରେ। ସେ 8 ପ୍ରକାର ମଧ୍ୟରୁ ପ୍ରଥମ ଥିଲା ଯେ ଦୀର୍ଘ ସନ୍ଧି। ଦୀର୍ଘ ସନ୍ଧି ବିଷୟରେ ଆମେ ଆଲୋଚନା କରିଥିଲେ ଯେ ବର୍ଣ୍ଣମାନଙ୍କର ସଂଯୋଗରେ କିଭଳି ସ୍ୱରବର୍ଣ୍ଣ ବା ସ୍ୱରବର୍ଣ୍ଣର ସଂଯୋଗରେ କିଭଳି ଦୀର୍ଘ ହୁଏ ବା ନିଷ୍ପନ୍ନ ସନ୍ଧିପଦଟି ଦୀର୍ଘ କିଭଳି ହୁଏ ଆମେ ଆଲୋଚନା କରିଥିଲେ। ତେବେ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା ଗୁଣସନ୍ଧି ଏବଂ ବୃଦ୍ଧି ସନ୍ଧି ବିଷୟରେ। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତେବେ ଆସନ୍ତୁ ଆଲୋଚନା କରିବା ପ୍ରଥମେ ଯେ ଗୁଣସନ୍ଧି। ପ୍ରଥମେ ଦେଖିବା ଯେ ଗୁଣ କହିଲେ କ'ଣ। ବର୍ଣ୍ଣମାନଙ୍କର ବା ଶବ୍ଦମାନଙ୍କର ସଂଯୋଗରେ ସନ୍ଧିପଦ ଗଠିତ ହୁଏ। ତେବେ ଗୁଣ କହିଲେ କ'ଣ? ଗୁଣବର୍ଣ୍ଣ କେଉଁମାନେ? ଆମର ବ୍ୟାକରଣ ମତ ଅନୁସାରେ ସୂତ୍ରକୁ ଯଦି ଦେଖିବା ତାହେଲେ କୁହାଯାଏ ଆଦେଙ୍ଗୁଣ, ଆଦେଞ୍ଚ ଗୁଣ ସଂଜ୍ଞ ସ୍ୟାତ୍। ଅର୍ଥାତ୍ ଏଠି ତାହେଲେ ଗୁଣ ବର୍ଣ୍ଣ କେଉଁମାନେ, କେଉଁମାନଙ୍କର ଗୁଣ ହୁଏ। ଗୁଣବର୍ଣ୍ଣ କହିଲେ ସାଧାରଣତଃ ଆମେ ଅ, ଏ ଏବଂ ଓ କୁ ବୁଝୁ, ଅର୍ଥାତ୍ ଏହି ବର୍ଣ୍ଣମାନଙ୍କର ଗୁଣ ହୁଏ। ତେବେ କିଭଳି ଭାବରେ ଗୁଣ ହୁଏ? କୁହାଯାଏ ଅ କିମ୍ବା ଆ ପରେ, ଅ କିମ୍ବା ଆ ପରେ, ଏ ଦୁଇଟି ବର୍ଣ୍ଣର ପରେ, ଅର୍ଥାତ୍ ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଅ କିମ୍ବା ଆ ଥିବ ଏବଂ ତାପରେ ଅର୍ଥାତ୍ ଉତ୍ତର ପଦର ଆଦ୍ୟ ବର୍ଣ୍ଣରେ ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ ଏବଂ ଋ, ଏହି ବର୍ଣ୍ଣମାନେ ଥିଲେ ସନ୍ଧି ହୋଇ ଯଥାକ୍ରମେ ଏ, ଓ, ଅର୍ ଏବଂ ଅଳ ଆଦେଶ ହୁଏ। ଅର୍ଥାତ୍ ଗୁଣ ହୁଏ କେଉଁମାନଙ୍କର? ଅ, ଏ ଏବଂ ଓର। ଅର୍ଥାତ୍ ଏହି ବର୍ଣ୍ଣମାନଙ୍କୁ ଗୁଣବର୍ଣ୍ଣ ବୋଲି କୁହାଯାଏ। ତେବେ ଗୁଣବର୍ଣ୍ଣ କେମିତି ସୃଷ୍ଟି ହୁଅନ୍ତି ମୁଁ ଆଉ ଥରେ ବି କହି ରଖୁଛି। ଅ କିମ୍ବା ଆ ପରେ ଇ, ଇ ଅର୍ଥାତ୍ ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ ଏବଂ ଲୃ, ଏହି ବର୍ଣ୍ଣମାନେ ଥିଲେ ସନ୍ଧି ହୋଇ ଯଥାକ୍ରମେ ଏ, ଓ, ଅର ଏବଂ ଅଳ ଆଦେଶ ହୁଏ। ଯେମିତି ଆମେ ପ୍ରଥମେ ଦେଖିବା ଯେ କେଉଁଭଳି ଭାବରେ ଏ, ଓ, ଅର ଏବଂ ଅଳ ଆଦେଶ ହୁଏ। ଅର୍ଥାତ୍ ପ୍ରଥମ ପଦଟିକୁ ଆମେ ଯଦି ଦେଖିବା, ଅ କିମ୍ବା ଆ ପରେ ଇ କିମ୍ବା ଇ ଥିଲେ ସେ ଜାଗାରେ ଏ ହୁଏ। ସେଇଭଳି ଭାବରେ ଉଦାହରଣ ସ୍ୱରୂପ ଯଦି ଦେଖିବା, କୁମୁଦ ଯୁକ୍ତ ଈଶଃ କୁମୁଦେଶଃ, ତଥା ଯୁକ୍ତ ଇତି ତଥେତି। ସେଇଭଳି ଭାବରେ ଅ କିମ୍ବା ଆ ପରେ ହ୍ରସ୍ୱ ଉ କିମ୍ବା ଦୀର୍ଘ ଉ ଥିଲେ ସେହି ସ୍ଥାନରେ ଓ ଆଦେଶ ହୁଏ। ଉଦାହରଣ ସ୍ୱରୂପ ଉତ୍ତମୋପଦେଶ, ଉତ୍ତମ ଯୁକ୍ତ ଉପଦେଶ, ଉତ୍ତମୋପଦେଶ। ଗଙ୍ଗା ଯୁକ୍ତ ଉଦକମ, ଗଙ୍ଗୋଦକମ। ଯଦି ଅରକୁ ଦେଖିବା ତାହେଲେ ଅ କିମ୍ବା ଆ ପରେ ହ୍ରସ୍ୱ ରୁ କିମ୍ବା ଦୀର୍ଘ ରୁ ଥିଲେ ସେହି ସ୍ଥାନରେ ଅର ଆଦେଶ ହୁଏ। ଉଦାହରଣ ସ୍ୱରୂପ ବ୍ରହ୍ମ ଯୁକ୍ତ ଋଷି ବ୍ରହ୍ମର୍ଷି। ସେଇଭଳି ଭାବରେ ମହାନ ଯୁକ୍ତ ଋଷି ମହର୍ଷି। ଯଦି ଅଳକୁ ଦେଖାଯାଏ ତେବେ ଅ କିମ୍ବା ଆ ପରେ ଯଦି ଲୃ ଥିବ, ଏହାର ବ୍ୟବହାରର ନ୍ୟୁନତା ରହିଛି, ଅର୍ଥାତ୍ ଏହାର ବ୍ୟବହାର ବା ଲୃର ବ୍ୟବହାର ସାଧାରଣତଃ କିଞ୍ଚିତ କ୍ଷେତ୍ରରେ ଦେଖିବାକୁ ମିଳେ। ତଥାପି ଗୁଣସନ୍ଧି ଅନୁସାରେ ଯେହେତୁ ଗୁଣର ଅନ୍ତର୍ଭୁକ୍ତ, ତେଣୁ ଅ କିମ୍ବା ଆ ପରେ ଯଦି ଲୃ ଥିବ ତେବେ ସେହି ସ୍ଥାନରେ ବା ସନ୍ଧି ପଦ ବା ସନ୍ଧି ଶବ୍ଦଟି ସବୁବେଳେ ଅଳ ଆଦେଶ ହେବ। ଯେଉଁଭଳି ଭାବରେ ମମ ଯୁକ୍ତ ଲୃକାରହ ମମଲକାରହ, ଏହିଭଳି ଭାବରେ ଅନେକ ଗୁଡ଼ିଏ ଉଦାହରଣ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଦେଖିବା ଯେ ବୃଦ୍ଧି ସନ୍ଧି। ତେବେ ବୃଦ୍ଧି କାହାକୁ କୁହାଯାଏ? ସୂତ୍ର କହେ ଯେ ବୃଦ୍ଧି ରେଚି, ଅର୍ଥାତ୍ ବୃଦ୍ଧି ରାଦେଇଚ, ବୃଦ୍ଧି ହୁଏ। ତେବେ କାହାର ବୃଦ୍ଧି ହୁଏ, କେଉଁ ବର୍ଣ୍ଣର ଏବଂ କିଭଳି ଭାବରେ ବୃଦ୍ଧି ହୁଏ? କହିଲା ଅ କିମ୍ବା ଆ ପରେ ଏ କିମ୍ବା ଐ ଥିଲେ ସେହି ସ୍ଥାନରେ ଐ ହିଁ ଆଦେଶ ହୁଏ। ସେହିଭଳି ଭାବରେ ଅ କିମ୍ବା ଆ ପରେ ଓ କିମ୍ବା ଔ ଥିଲେ ସେହି ସ୍ଥାନରେ ଔ ଆଦେଶ ହୁଏ। ତେବେ ବୃଦ୍ଧି ହୁଏ କାହାର ନା ଐ ଏବଂ ଔ, ଏଇ ଦୁଇଟି ବର୍ଣ୍ଣ ବୃଦ୍ଧି ହୋଇ ହୁଅନ୍ତି। ଯେକୌଣସି ବର୍ଣ୍ଣ ଅର୍ଥାତ୍ ଅ ଆ ପରେ, ଅ କିମ୍ବା ଆ ପରେ ଏ କିମ୍ବା ଐ ଆଦେଶ ହେଲେ ଅବୃଦ୍ଧି ହେଇ ବା ବୃଦ୍ଧି ସନ୍ଧି ପଦଟି ଐ ଆଦେଶ ହୁଏ। ସେଇଭଳି ଭାବରେ ଅ କିମ୍ବା ଆ ପରେ ଓ କିମ୍ବା ଔ ଥିଲେ ବୃଦ୍ଧି ହୋଇ ଔ ହିଁ ଆଦେଶ ହୁଏ। ଯେଉଁଭଳି ଭାବରେ ଯଦି ଉଦାହରଣ ସ୍ୱରୂପ ଦେଖିବା, ଏକ ଯୁକ୍ତ ଏକମ୍, ଏକୈକମ୍। ସେଇଭଳି ତଥା ଯୁକ୍ତ ଏତତ୍, ତଥୈତତ୍। ଗଣ ଯୁକ୍ତ ଐକ୍ୟମ୍, ଗଣୈକ୍ୟମ୍। ସେଇଭଳି ଭାବରେ ଯଦି ଔକୁ ଦେଖିବା ତେବେ ଜଳୌଘ, ଜଳଯୁକ୍ତ ଓଘ, ଜଳୌଘ। ସେଇଭଳି ମହୌଷଧି, ମହାଯୁକ୍ତ ଔଷଧି, ମହୌଷଧି। ଚିତ୍ତ ଯୁକ୍ତ ଔଦାର୍ଯ୍ୟମ୍, ଚିତ୍ତୌଦାର୍ଯ୍ୟମ୍। ଚିତ୍ତଯୁକ୍ତ ଔଦାର୍ଯ୍ୟମ୍, ଚିତ୍ତୌଦାର୍ଯ୍ୟମ୍। ଏଇଭଳି ଭାବରେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସ୍ୱରସନ୍ଧିର ଆହୁରି କିଛି ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।